ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ଅନୁସାରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ତାଙ୍କ ବୟାନରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ତାଙ୍କ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ନବ ଦାସଙ୍କର ବହୁତ ଶତ୍ରୁ ଥିବା କଥା ସେ ତାଙ୍କୁ ପୂର୍ବରୁ କହିଥିଲେ। ଅର୍ଥାତ୍ ମିନତୀ ଦାସଙ୍କ ଆଶଙ୍କା ଏକ ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ନବ ଦାସଙ୍କୁ ତାଙ୍କର ଶତ୍ରୁମାନେ ଯୋଜନାବଦ୍ଧ ଭାବେ ମାରିଥାଇ ପାରନ୍ତି ବୋଲି ସେ ଆଶଙ୍କା କରିଛନ୍ତି। ତେବେ ନବ ଦାସଙ୍କର କେଉଁଭଳି ଶତ୍ରୁତା ଥିଲା, ରାଜନୈତିକ ନା ବ୍ୟବସାୟିକ, ତାହା ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ। କେବଳ ନବ ଦାସଙ୍କ ପତ୍ନୀ ନୁହନ୍ତି, ତାଙ୍କ ପୁଅ ବିଶାଲ ଦାସ ମଧ୍ୟ ସେହି ସମାନ ଅଭିଯୋଗ ଆଣିଛନ୍ତି। ତାଙ୍କ ବାପାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସେ ତାଙ୍କ ବୟାନରେ କହିଛନ୍ତି। ଏଥିସହ ତାଙ୍କ ବାପାଙ୍କର ବ୍ରଜରାଜନଗରରେ ବହୁ ବିରୋଧୀ ଥିଲେ ବୋଲି କହିଛନ୍ତି। ହେଲେ ନବ ଦାସଙ୍କର କେଉଁଭଳି ଶତ୍ରୁ ରହିଥିଲେ, ରାଜନୈତିକ ନା ବ୍ୟବସାୟିକ ନା ବ୍ୟକ୍ତିଗତ, ସେ ନେଇ ଚାର୍ଜସିଟ୍ରେ କିଛି କଥା ଉଲ୍ଲେଖ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନବ ଦାସଙ୍କ ପତ୍ନୀ ଆଉ ପୁଅ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଶଙ୍କା କରୁଛନ୍ତି, ତାହେଲେ ସେ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କି? ଯଦି ସେ ଦିଗରେ ତଦନ୍ତ ହୋଇଛି, ତାହେଲେ କେଉଁମାନଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍? କୌଣସି ରାଜନୈତିକ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି, ନା କେବଳ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ପାଖରେ ତଦନ୍ତ ଅଟକି ଯାଇଛି? ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୋର୍ଟରେ 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଗୋପାଳକୁ ଏକମାତ୍ର ଦୋଷୀ ବୋଲି ଦର୍ଶାଯାଇଛି। ସେ କେମିତି ନବଙ୍କୁ ମାରିବା ପାଇଁ ଲଣ୍ଡା ହୋଇଥିଲା, ମନ୍ଦିର ଯାଇ ଶପଥ ନେଇଥିଲା, ଏଥିରେ ଦର୍ଶାଯାଇଛି। ହେଲେ ନବଙ୍କ ପୁଅ ଆଉ ପତ୍ନୀ ଆଣିଥିବା ଅଭିଯୋଗ ଭିନ୍ନ ଦିଗକୁ ଇସାରା କରୁଛି।